ମିଳିତ ଜାତିସଂଘରେ ପାକିସ୍ତାନର ପୋଲ ଖୋଲିଛି ଭାରତ। ଦର୍ଶକ ବନ୍ଧୁ, ଆତଙ୍କବାଦ ପ୍ରସଙ୍ଗରେ ପାକିସ୍ତାନକୁ ମୁହଁତୋଡ ଜବାବ ଦେଇଛି ଭାରତ। ଜାତିସଂଘର ସାଧାରଣ ସଭାରେ ପ୍ରଥମେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରିଫ କହିଛନ୍ତି, ଭାରତ ପାକିସ୍ତାନ ଉପରେ ଅନାବଶ୍ୟକ ଭାବେ ଆକ୍ରମଣ କରିଥିଲା, ଯାହାକୁ ପରବର୍ତ୍ତୀ ସମୟରେ ଅପରେସନ ସିନ୍ଦୂର ବୋଲି କୁହାଯାଇଥିଲା। ପାକିସ୍ତାନର ସଶସ୍ତ୍ର ବାହିନୀ ଏହି ଆକ୍ରମଣକୁ ଚମତ୍କାର ଭାବରେ ସାମ୍ନା କଲେ, ସାହସ ଓ ଚତୁରତାର ସହିତ ଏହାକୁ ପ୍ରତିହତ କରିଥିଲେ ବୋଲି ଶେହବାଜ କହିଛନ୍ତି। ସେପଟେ ଶେହବାଜଙ୍କୁ କଡା ଜବାବ ଦେଇଛନ୍ତି ଭାରତୀୟ କୂଟନୀତିଜ୍ଞ ପେଟାଲ ଗହଲଟ। ପାକିସ୍ତାନ ତାର ବୈଦେଶିକ ନୀତିରେ ଆତଙ୍କବାଦକୁ ପ୍ରାଧାନ୍ୟ ଦେଇଛି। ଦି ରେଜିଷ୍ଟାନ୍ସ ଫ୍ରଣ୍ଟ ନାମକ ଏକ ଆତଙ୍କବାଦୀ ସଂଗଠନ ହିଁ ଏପ୍ରିଲ 22ରେ ହୋଇଥିବା ପହଲଗାମ ଆତଙ୍କବାଦୀ ହମଲା ପାଇଁ ଦାୟୀ ବୋଲି ସେ କହିଥିଲେ। ଆଉ ପାକିସ୍ତାନ ସରକାର ଏହି ଆତଙ୍କୀ ସଂଗଠନକୁ ସୁରକ୍ଷା ଦେଇ ଆସୁଛନ୍ତି। ଏଥିସହିତ ଅଲକାଏଦା ମୁଖ୍ୟ ଓସାମା ବିନ୍ ଲାଡେନକୁ କିପରି ପାକିସ୍ତାନ ସରକାର ଆଶ୍ରୟ ଦେଇଥିଲେ, ସେ କଥା ବି ଉଠାଇଥିଲେ ଗହଲଟ। ଯେତେ ଡ୍ରାମା କଲେ ବି ମିଛ କେବେ ଲୁଚି ରହିବ ନାହିଁ। ପାକିସ୍ତାନ ହେଉଛି ଆତଙ୍କବାଦକୁ ଜନ୍ମ ଦେବା ରାଷ୍ଟ୍ର, ଆଉ ପାରମ୍ପରିକ ଭାବରେ ସେ ଏହା କରିଆସୁଛି ବୋଲି କହି ପାକିସ୍ତାନର ଭିତିରି କଥା ପଦାରେ ପକାଇ ଦେଇଛନ୍ତି। ଆତଙ୍କବାଦ ବିରୋଧୀ ଯୁଦ୍ଧରେ ସହଭାଗୀ ହେବାର ନାଟକ କରି ହାର୍ଡକୋର ଆତଙ୍କୀଙ୍କୁ ତିଆରି କରୁଛି ପାକିସ୍ତାନ। ଶରିଫଙ୍କ ଆମେ ଏବେ ଶାନ୍ତି ଚାହୁଁଛୁ ମନ୍ତବ୍ୟ ଉପରେ ଜବାବ ରଖି ଗହଲଟ କହିଛନ୍ତି, ଯଦି ପାକିସ୍ତାନ ଶାନ୍ତି ଚାହୁଁଛି ତାହେଲେ ପ୍ରଥମେ ଆତଙ୍କୀ ଆଡ୍ଡାକୁ ନିପାତ କରୁ ଆଉ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀଙ୍କୁ ଭାରତକୁ ହସ୍ତାନ୍ତର କରୁ ବୋଲି ସେ କହିଛନ୍ତି।
A picture speaks a thousand words, and we saw many pictures of terrorists slain in Bahawalpur and Muridke terror complexes by Indian forces during Operation Sindoor. The record on this matter is clear. Till 9th May, Pakistan was threatening more attacks on India. But on 10th May, its military pleaded with us directly for a cessation to the fighting. The intervening event was the destruction caused to multiple Pakistani air bases by Indian forces. The pictures of that damage are, of course, publicly accessible. If destroyed runways and burnt out hangars look like victory, as the Prime Minister claimed, Pakistan is welcome to enjoy it. The truth is that, as in the past, Pakistan is responsible for a terrorist attack on innocent civilians in India. We have exercised the right to defend our people against such actions and have brought the organizers and perpetrators to justice.
ତେବେ ଦର୍ଶକ ବନ୍ଧୁ, ପାକିସ୍ତାନକୁ କଡ଼ା ଜବାବ ଦେଇଥିବା ପେଟାଲ ଗହଲଟ କିଏ, ଏ ବାବଦରେ ଜାଣିବା। କୂଟନୀତିରେ ଭାରତ ପାଇଁ ଏକ ବଡ଼ ଚେହେରା। ବରିଷ୍ଠ କୂଟନୀତିଜ୍ଞ ଭାବରେ ବେଶ ଜଣାଶୁଣା। ଜାତିସଂଘରେ ଭାରତର ସ୍ଥାୟୀ ଦୂତାବାସର ପ୍ରଥମ ସଚିବ ହେଉଛନ୍ତି ପେଟାଲ। 2023 ଜୁଲାଇରେ ତାଙ୍କୁ ମିଳିଥିଲା ଏହି ଗୁରୁତ୍ୱପୂର୍ଣ୍ଣ ପଦବୀ। 2024 ସେପ୍ଟେମ୍ବରରୁ ସେ ଜାତିସଂଘର ଉପଦେଷ୍ଟା ଦାୟିତ୍ୱରେ ଅଛନ୍ତି। ପୂର୍ବରୁ ବୈଦେଶିକ ମନ୍ତ୍ରଣାଳୟର ଅଣ୍ଡର ସେକ୍ରେଟାରୀ ଥିଲେ। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ମୁହଁତୋଡ଼ ଜବାବ ଦେଇ ଚର୍ଚ୍ଚାକୁ ଆସିଛନ୍ତି ପେଟାଲ ଗହଲଟ। ତେବେ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ମିଶ୍ର, ଯେଭଳି ଭାବରେ ବିଶ୍ୱର ସବୁଠୁ ବଡ଼ ପଞ୍ଚାୟତ ଜାତିସଂଘରେ ଯେତେବେଳେ ଭାରତ ପାକିସ୍ତାନ ମୁହାଁମୁହିଁ ହୋଇଛନ୍ତି, କେମିତି ଦେଖୁଛନ୍ତି ଏହାର ପ୍ରଭାବକୁ ଆପଣ? କାରଣ ଭାରତ ଆମେ ସବୁବେଳେ ଦେଖିଛେ, ଭାରତ ତାର ଷ୍ଟାଣ୍ଡକୁ ସବୁବେଳେ ସବୁ କ୍ଷେତ୍ରରେ ପୁରା କ୍ଲିୟର ରଖିଛି।
Yes, ଏଇଟା ତ ଇଟ୍ ୱାଜ ନୱାଜ ଶରୀଫଙ୍କର ସେଲ୍ଫ ଗୋଲ ହେଇଗଲା। ନୱାଜ ଶେହବାଜ ଶରିଫ, ସରି।
ଶେହବାଜ ଶରୀଫ।
ଶେହବାଜ ଶରୀଫ ଯୋଉ ପାକିସ୍ତାନ କୁ ଯୋଉ ଶାନ୍ତିର ପ୍ରତୀକ ଭାବେ ପ୍ରୁଭ କରିବା ପାଇଁ ଚେଷ୍ଟା କରୁଥିଲେ, that has been destroyed by the Indian diplomat. ପାକିସ୍ତାନର ଚେହେରା କୁ ବିଶ୍ୱ ସମ୍ମୁଖରେ ଖୋଲି ରଖାଯାଇଛି ଯେ ପାକିସ୍ତାନର ଫରେନ୍ ପଲିସିର ଟୁଲ ହଉଛି ଟେରରିଜମ ଏବଂ ଟେରରିଜମ କୁ ଗୋଟେ ଷ୍ଟ୍ରାଟେଜିକ ଆସେଟ ହିସାବରେ, ଟୁଲ ହିସାବରେ ପାକିସ୍ତାନ ୟୁଜ କରିଥାଏ ଏବଂ ତାର ପରିଣତି ଏଇ 10 ତାରିଖରେ, 10 ମେରେ ପାକିସ୍ତାନ ଭୋଗିଲା, ଯୋଉଥିରେ କି multiple air bases were destroyed by Indian attacks. ତେଣୁ it was a very good fitting reply by the Indian diplomat to Pakistani Prime Minister's unsustainable rant. ସବୁବେଳେ ହିଁ ପାକିସ୍ତାନ ଯେତେବେଳେ ବି ୟୁନାଇଟେଡ ନେସନ୍ସରେ ପାକିସ୍ତାନୀ ପ୍ରାଇମ ମିନିଷ୍ଟର ଭାଷଣ ରଖନ୍ତି, we exercise our right to reply ଏବଂ ଆମେ ଜାଣିଶୁଣି we always depute a young officer to refute their
ଆମେ ତ ଦେଖିଲେ ଶ୍ରୀଯୁକ୍ତ ମିଶ୍ର, ପେଟାଲ ଗହଲଟ ପୁରା ପାକିସ୍ତାନକୁ ଆଇନା ଦେଖେଇଦେଲେ ଜାତିସଂଘରେ।
Yes, ସେଇ ଜିନିଷଟା ହିଁ ମୁଁ କହୁଥିଲି। We always ଆମେ ସବୁବେଳେ ଗୋଟେ ଜୁନିୟର ଅଫିସରଙ୍କୁ ଦେଇ ରିବଟାଲ ଦେଇଥାଉ, ରିପ୍ଲାଏ ଦେଇଥାଉ।
To the Pakistani Prime Minister. ଏଥରକ ବି ସେୟା କରିଛୁ and facts are very clear. Pakistani Prime Minister ଯେତେ ଯାହା କହିଲେ ବି ପାକିସ୍ତାନକୁ ଶାନ୍ତିର ଦୂତ ବୋଲି କେହି ମାନିବେନି। ବର୍ତ୍ତମାନ ବୋଧହୁଏ
ଶ୍ରୀଯୁକ୍ତ ମିଶ୍ର, ଆତଙ୍କବାଦର ରାଷ୍ଟ୍ର ଭାବେ ପାକିସ୍ତାନକୁ ପରିଚୟ କରିବାରେ ଭାରତର ବୈଦେଶିକ ନୀତି କେତେ ସଫଳ ବୋଲି ଆପଣଙ୍କର ମତ?
ବର୍ତ୍ତମାନ କିନ୍ତୁ ସେଇ ଜିନିଷଟା ଡାଉଟଫୁଲ, କାରଣ ଆମେ ଆଗରୁ we were quite successful. କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପ ତାଙ୍କର ଅସୀମ ମୁନିର ଏବଂ ଶେହବାଜ ଶରୀଫଙ୍କ ସହିତ ଡିନର କରୁଛନ୍ତି ଏବଂ ପାକିସ୍ତାନକୁ ବର୍ତ୍ତମାନ ୟୁନାଇଟେଡ ନେସନ୍ସର ବହୁତ ଗୁଡା ଇମ୍ପୋର୍ଟାଣ୍ଟ ଆଣ୍ଟି ଟେରରିଜମ ପୋର୍ଟଫୋଲିଓ ମିଳିଛି। ତେଣୁ right now it would be very difficult to say that India is succeeding all the time. India was quite successful in portraying Pakistan as a terror state. କିନ୍ତୁ ବର୍ତ୍ତମାନ ଜଣାଯାଉଛି big powers like United States are cajoling Pakistan.
କିନ୍ତୁ ମିଶ୍ର, ଯେତେବେଳେ ଶରିଫ କହୁଛନ୍ତି ଯେ ଆମେ ଶାନ୍ତି ଚାହୁଁଛୁ, ଏ ଶାନ୍ତି କଥାକୁ ଆପଣ କେମିତି ଏଲାବୋରେଟ କରିବେ?
Well, Shanti in their terms that they want Kashmir to be with them. ସେମାନେ ଚାହୁଁଛନ୍ତି ବିଶ୍ୱରେ ଇସଲାମିଷ୍ଟ ରାଜ୍ୟ ପ୍ରତିଷ୍ଠା ହଉ। ଯଦି ସେଇଗୁଡାକୁ ରାଜି ହୋଇ, ମାନେ ସେଇଗୁଡାକୁ ଯଦି କରିଦେବା ପାଇଁ ଦିଆଯାଏ, ତାହେଲେ ବିଶ୍ୱରେ ତାଙ୍କ ହିସାବରେ ଶାନ୍ତି ପ୍ରତିଷ୍ଠା ହବ। But that peace is not a desirable peace. ତେଣୁ ଯୋଉ ଡିଜାରେବଲ ପିସ୍ କଥା ଭାରତୀୟ ପ୍ରତିନିଧି କହିଲେ, ସେଇ ଡିଜାରେବଲ ପିସ୍ is needed, ଯୋଉଥିରେ କି ଟେରରିଜମ ରହିବନି।
ନିଶ୍ଚିତ ଭାବରେ ଯେତେ ଡ୍ରାମା କଲେ ବି ମିଛ କେବେ ଲୁଚି ରହିବ ନାହିଁ। ପାକିସ୍ତାନ ଯେତେ ବି ମିଛ କହିଲେ ସତ ସାମ୍ନାକୁ ଆସୁଛି ଏବଂ ଆସିବ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ।